ଲମ୍ବା ବ୍ୟବଧାନ ପରେ ଭାରତୀୟ ଟିମ୍କୁ ଫେରିଲେ ମହମ୍ମଦ ଶାମୀ। ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ। ଜାନୁଆରୀ 22ରୁ ଇଂଲଣ୍ଡ ବିପକ୍ଷରେ ହେବାକୁ ଥିବା ଟି-20 ସିରିଜ୍ ପାଇଁ ସେ 15 ଜଣିଆ ଟିମ୍ରେ ସ୍ଥାନ ପାଇଛନ୍ତି। ତେବେ ପ୍ରାୟ 14 ମାସ ହେଲା ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ କ୍ରିକେଟ ଦୁନିଆରୁ ଦୂରେଇ ଯାଇଥିଲେ ମହମ୍ମଦ ଶାମୀ। ଶେଷଥର 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲେ ଏବଂ ଏହି କ୍ରିକେଟ ମହାସମରରେ ସେ ସର୍ବାଧିକ 24ଟି ୱିକେଟ୍ ହାସଲ କରିଥିଲେ। ପାଦର ଗଣ୍ଠିରେ ଯନ୍ତ୍ରଣା ଯୋଗୁଁ ଏହାପରେ ସେ ଆଉ ଆନ୍ତର୍ଜାତିକ କ୍ରିକେଟ ଖେଳିପାରି ନଥିଲେ। ଗତବର୍ଷ ଜାନୁଆରୀରେ ସେ ସର୍ଜରୀ କରାଇଥିଲେ। ସୁସ୍ଥ ହେବା ପରେ ସେ ଘରୋଇ କ୍ରିକେଟ ଖେଳି ନିଜ ଉପଯୋଗିତା ସାବ୍ୟସ୍ତ କରିଥିଲେ। ଶାମୀଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ବର୍ତ୍ତମାନ କ୍ରିକେଟ ମହଲରେ ଚର୍ଚ୍ଚା ହେଉଛି। ତାଙ୍କ ପ୍ରତ୍ୟାବର୍ତ୍ତନର ଅର୍ଥ ଟିମ୍କୁ ଜଣେ ଅଭିଜ୍ଞ ପେସର ମିଳିବେ, ଯିଏ ନିଜର ଗତି, ସୁଇଂ ଏବଂ ୟର୍କର ଜରିଆରେ ପ୍ରତିପକ୍ଷ ଟିମ୍କୁ ଚ୍ୟାଲେଞ୍ଜ କରିପାରିବେ। ବର୍ଡର ଗାଭାସ୍କର ଟ୍ରଫି 2024-25ରେ ଅନ୍ତତଃ ଶେଷ ଦୁଇ ଟେଷ୍ଟ ପାଇଁ ତାଙ୍କୁ ଟିମ୍ରେ ସାମିଲ କରାଯିବ ବୋଲି ଆଶା କରାଯାଉଥିଲା, କିନ୍ତୁ ସେ ଫିଟ୍ ନଥିଲେ। ତାଙ୍କ ଅନୁପସ୍ଥିତିରେ ଭାରତୀୟ ଟିମ୍ ଏହି ସିରିଜ୍ ହାରିଯାଇଥିଲା। ଦିନିକିଆ ଆନ୍ତର୍ଜାତିକ ଏବଂ ଟେଷ୍ଟ ଟିମ୍ ପାଇଁ ମଧ୍ୟ ଶାମୀଙ୍କ ଆବଶ୍ୟକତା ରହିଛି ଏବଂ ଇଂଲଣ୍ଡ ବିପକ୍ଷ ଟି-20 ସିରିଜରେ ଦୃଢ଼ ପ୍ରଦର୍ଶନ ତାଙ୍କ ଆତ୍ମବିଶ୍ୱାସକୁ ପ୍ରତିଫଳିତ କରିବ। ଫେବୃଆରୀ ଏବଂ ମାର୍ଚ୍ଚରେ ଦିନିକିଆ ଫର୍ମାଟରେ ଖେଳାଯିବାକୁ ଥିବା ଚାମ୍ପିୟନ୍ସ ଟ୍ରଫିକୁ ଦୃଷ୍ଟିରେ ରଖି ତାଙ୍କୁ ଭାରତୀୟ ଟିମ୍ରେ ସାମିଲ କରାଯାଇଛି। ତାଙ୍କ ଫିଟନେସ୍ ଏବଂ ଫର୍ମ ଟିମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ମେଗା ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଇଂଲଣ୍ଡ ବିପକ୍ଷ ଟି-20 ଏବଂ ଦିନିକିଆ ସିରିଜ୍ ତାଙ୍କ ପାଇଁ ୱାର୍ମ ଅପ୍ ଭଳି ହେବ। ଏଥିରେ ଫିଟନେସ୍ ସାବ୍ୟସ୍ତ କରିପାରିଲେ ବୋଲିଂ ପ୍ରଦର୍ଶନ ଉଲ୍ଲେଖନୀୟ ନ ହେଲେ ବି ତାଙ୍କୁ ଅଭିଜ୍ଞତା ଆଧାରରେ ପ୍ରାରମ୍ଭିକ ଟିମ୍ରେ ରଖାଯାଇପାରେ। ଟି-20 ଆନ୍ତର୍ଜାତିକ ଟିମ୍କୁ ଫେରିଥିବା ଶାମୀଙ୍କ ଉପସ୍ଥିତି କେବଳ ବୋଲିଂ ଆକ୍ରମଣକୁ ମଜବୁତ କରିବନି, ଟିମ୍ର ଯୁବ ପେସରମାନଙ୍କୁ ମଧ୍ୟ ପ୍ରେରଣା ଦେବ। ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣାଙ୍କ ଭଳି ପେସର ଶାମୀଙ୍କ ମାର୍ଗଦର୍ଶନରୁ ଉପକୃତ ହୋଇପାରିବେ। ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ସେ ବୋଲିଂ ବାହିନୀର ନେତୃତ୍ୱ ନେବା ସହ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଟିମ୍କୁ ଜିତାଇବାରେ ସହାୟକ ହେବେ ବୋଲି ଆଶା କରାଯାଉଛି। Bureau report, Kalinga Today Live.